ଏବେ ବୁଢ଼ୀ ଅଳ୍ପ ଦିନରେ ମରିଯିବ। ହଁ, ଆଉ ଗୋଟେ କଥା ତ ଭୁଲି ଯାଇଥିଲି। ବୋଉ କହିଛି ଶାଶୁ ସହିତ ଭଲ ରହିବାକୁ ହବ, ନହେଲେ ବୁଢ଼ୀ ମରିଗଲେ କହିବେ ଯେ ବୋହୂ ବିଷ ଦେଇକି ମାରିଦେଇଛି। ନା, ଏ ବୁଢ଼ୀ ସହିତ ଭଲ ରହିବାକୁ ପଡ଼ିବ। ବୋଉ, ଇଏ ନିଅ ଖାଇବା। ହଁ, ମନେକରି ମେଡ଼ିସିନଟା ବି ଖାଇଦେବ ଖାଇସାରିକି। ଠିକ୍ ଅଛି, ତୁ ତ କାମ କର। ବୋଉ, ଦେଖ, ତୁମ ଗୋଡ଼ ଚିପି ଦେଉଛି। ମୋ ବୋହୂ କେତେ ଭଲ, ହେଲେ ମୁଁ ତାକୁ ଏତେ ଭୁଲ ବୁଝିଲି। ଆଜି ଏ ଘରର ସବୁ ଚାବି ତା ହାତରେ ଦେଇଦେବି, ଗଡ଼ରେଜ ଚାବି ବି ତା ହାତରେ ଦେଇଦେବି। ମାରେ, ଆଜିଠୁ ଏସବୁ ଚାବି ତୋର। ହ୍ୟାଲୋ ବୋଉ, ସେ ବିଷର କିଛି ଗୋଟେ ଉପାୟ କହ, ଯେମିତି ମୁଁ ମୋ ଶାଶୁକୁ ବଞ୍ଚେଇ ପାରିବି। ଆରେ ମା, ସେଇଟା ବିଷ ନଥିଲା, ସେଇଟା ଥିଲା ଲୁଣର ଗୁଣ୍ଡ। ତୋ ଶାଶୁ ମୂଳରୁ ହିଁ ଭଲ ଥିଲେ, କିନ୍ତୁ ତୋ ବ୍ୟବହାର ହିଁ ଖରାପ ଥିଲା।